ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। 18 ଦଫା ଦାବି ନେଇ ବିଭିନ୍ନ ଜନସଂଗଠନ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଧର୍ମଘଟ। ବ୍ରହ୍ମପୁରରେ ରେଳ ରୋକ ସହ ବିକ୍ଷୋଭ ପ୍ରଦର୍ଶନ କଲେ ଜନସଂଗଠନ କର୍ମକର୍ତ୍ତା। ବସ୍ ଚଳାଚଳ ଠପ୍, ଯାତ୍ରୀ ହନ୍ତସନ୍ତ। ମୋଦି ହଟାଅ ଦେଶ ବଞ୍ଚାଅ ଆହ୍ୱାନରେ ଛତ୍ରପୁରରେ ବିଭିନ୍ନ ସଂଗଠନ ପକ୍ଷରୁ ଧର୍ମଘଟ। ବଡ଼ ଷ୍ଟେସନ ନିକଟରେ ଯାତ୍ରୀବାହୀ ଓ ମାଲବାହୀ ଟ୍ରେନ୍ ଅଟକାଇଲେ ଉଭୟ କଂଗ୍ରେସ ଓ ସିପିଆଇ କର୍ମକର୍ତ୍ତା। ସର୍ବଭାରତୀୟ ବନ୍ଦ ଡାକରାକୁ ସମର୍ଥନ ଜଣାଇ ବ୍ରହ୍ମପୁରରେ ପୋଷ୍ଟାଲ ଓ ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘର ପ୍ରତିବାଦ। ବିଭିନ୍ନ ଦାବି ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ କଲେ ସଂଘ କର୍ମକର୍ତ୍ତା। ଗଞ୍ଜାମ ଜିଲ୍ଲା ବିଜୁ କୃଷକ ସେଲ୍ ଉପସଭାପତି ହେଲେ ବିଜେଡି ନେତା ଜାମୁଲା ଶଙ୍କର ନାରାୟଣ। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ବିଜେଡି ନେତାଙ୍କୁ ଜଣାଇଲେ କୃତଜ୍ଞତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରମିକ ମାରଣା ନୀତି ବିରୁଦ୍ଧରେ 18 ଦଫା ଦାବି ନେଇ କେନ୍ଦ୍ରର 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି। ଆଉ ଏହି ବନ୍ଦ ଡାକରାର ପ୍ରଭାବ ବ୍ରହ୍ମପୁର ସହରରେ ମଧ୍ୟ ଦେଖିବାକୁ ମିଳିଛି। ସହରର ବିଭିନ୍ନ ଜନସଂଗଠନ ପକ୍ଷରୁ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହ ସହରର ବିଭିନ୍ନ ସ୍କୁଲ, କଲେଜ, ପେଟ୍ରୋଲ ପମ୍ପ, ଦୋକାନ ବଜାର ସହ ଗାଡ଼ି ଚଳାଚଳ ଠପ୍ କରାଯାଇଥିଲା, ଯାହାଫଳରେ ଯାତାୟାତରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। 18 ଦଫା ଦାବି ନେଇ ଶ୍ରମିକ ମାରଣା ନୀତି ବିରୁଦ୍ଧରେ କେନ୍ଦ୍ର ଟ୍ରେଡ୍ ୟୁନିୟନ ପକ୍ଷରୁ ଡାକରା ଦିଆଯାଇଥିବା ସର୍ବଭାରତୀୟ ସାଧାରଣ ଧର୍ମଘଟକୁ ସମର୍ଥନ ଜଣାଇ ବ୍ରହ୍ମପୁରଠାରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ସହରର ଏଆଇଟିୟୁସି, ଆଇଏନ୍ଟିୟୁସି, ସିଆଇଟିୟୁ ଭଳି ବିଭିନ୍ନ ଜନସଂଗଠନ କର୍ମକର୍ତ୍ତାମାନେ ଏକାଠି ହୋଇ ରେଳ ଷ୍ଟେସନ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରେଳ ରୋକ ଆନ୍ଦୋଳନ କରି ଦୁରନ୍ତ ଏକ୍ସପ୍ରେସ ଓ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସକୁ 1 ଘଣ୍ଟା ଧରି ଅଟକାଇଥିଲେ। ପରେ ସହରରେ ପିକେଟିଂ କରି ମୁଖ୍ୟ ଡାକଘର ଓ ଦୋକାନ ବଜାର ବନ୍ଦ କରିଥିଲେ। ଏହା ସହ କେନ୍ଦ୍ର ସରକାରଙ୍କ ଦରଦାମ ନିୟନ୍ତ୍ରଣ କରିବା, ବେକାରୀଙ୍କୁ ନିଯୁକ୍ତି ପ୍ରଦାନ କରିବା, ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 18,000 ଟଙ୍କା ପ୍ରଦାନ କରିବା, ଶ୍ରମ ଆଇନର ସଂଶୋଧନ ବନ୍ଦ କରି ପ୍ରଚଳିତ ଶ୍ରମ ଆଇନକୁ କଡ଼ାକଡ଼ି କରିବା, ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ଓ ଘରୋଇକରଣ ବନ୍ଦ କରିବା ଇତ୍ୟାଦି 18 ଦଫା ଦାବି ନେଇ ରାଜରାସ୍ତାରେ ଆନ୍ଦୋଳନ କରିଥିଲେ ବିଭିନ୍ନ ସଂଗଠନର କର୍ମକର୍ତ୍ତା।
ଆଜି ସର୍ବଭାରତୀୟ ସ୍ତରରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ମୁଖ୍ୟତଃ ଭାବରେ କେନ୍ଦ୍ର ମୋଦି ସରକାରର ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତି ବିରୁଦ୍ଧରେ ଏବଂ 12 ଦଫା ଦାବି ହାସଲ ନିମନ୍ତେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି 48 ଘଣ୍ଟିଆ ବନ୍ଦ ଆହ୍ୱାନ ଦିଆଯାଇଛି। ମୁଖ୍ୟତଃ ଭାବରେ କେନ୍ଦ୍ରର ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ଆସିଲେ ଚାଷୀ ଆତ୍ମହତ୍ୟା ରୋକିବୁ, ସ୍ୱାମୀନାଥନ କମିଶନ ରେକମେଣ୍ଡେସନ କାର୍ଯ୍ୟକାରୀ କରିବୁ, ଶ୍ରମିକମାନଙ୍କର ଟ୍ରେଡ୍ ୟୁନିୟନ ଅଧିକାର ଦେବୁ, ଦରଦାମ କମେଇବୁ, ବିଦେଶରୁ କଳା ଟଙ୍କା ଆଣିକି ଲୋକଙ୍କୁ ଦେବୁ, ବର୍ଷକୁ 2 କୋଟି ବେକାରୀଙ୍କୁ ନିଯୁକ୍ତି ଦେବୁ। ଆଜି ଦେଖୁଛନ୍ତି ଆପଣମାନେ, ଏ ସରକାର କେବଳ ପ୍ରତାରଣା ଏବଂ ପ୍ରତିଶ୍ରୁତିର ସରକାର, କିନ୍ତୁ ଲୋକଙ୍କର ବାସ୍ତବ କାର୍ଯ୍ୟକାରୀ ହୋଇପାରିଲା ନାହିଁ ଏ ଗଲା 4.5 ବର୍ଷ ଭିତରେ, ଯାହାଫଳରେ ଆଜି ତୀବ୍ର ଅସନ୍ତୋଷ ଏ ସରକାର ବିରୁଦ୍ଧରେ ଫାଟି ପଡ଼ିଛି ଅସନ୍ତୋଷ। ଆପଣ ଦେଖୁଛନ୍ତି, ସଦ୍ୟ ସମାପ୍ତ 5ଟା ବିଧାନସଭା ନିର୍ବାଚନରେ ତାର ପ୍ରତିଫଳନ ହେଇଛି। ବିଜେପି କ୍ଷମତାରୁ ହଟିଛି। ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, ରାଜସ୍ଥାନରେ, ଅନ୍ୟାନ୍ୟ ରାଜ୍ୟମାନଙ୍କରେ ବିଜେପି କ୍ଷମତାରୁ ହଟିଛି। ତାର ହଟିବାର କାରଣ ହେଉଛି ଯେ ମୋଦି ସରକାରର ଯେଉଁ ଭୟଙ୍କର ଦରଦାମ ବୃଦ୍ଧି, ଭୟଙ୍କର ବେକାରୀ ବୃଦ୍ଧି ଏବଂ ଯେଉଁଟାକି ଆପଣ ଗଣବଣ୍ଟନ ବ୍ୟବସ୍ଥାକୁ ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଯାଉଛି ଏବଂ ବିଶେଷ କରି ଚାଷୀ ଆତ୍ମହତ୍ୟା ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଆଜି ମୋଦି ସରକାର ସମୟରେ ଇଏ ଭୟଙ୍କର ଭାବେ ବଢ଼ି ବଢ଼ି ଚାଲିଛି। ତେଣୁ ତାର ପ୍ରତିଫଳନ ଘଟି ସଦ୍ୟ ସମାପ୍ତ 5ଟା ବିଧାନସଭା ନିର୍ବାଚନରେ। ଆଗାମୀ ନିର୍ବାଚନରେ ମଧ୍ୟ ଆର ପ୍ରତିଫଳନ ନିଶ୍ଚିତ ଭାବେ ପଡ଼ିବ ସରକାର ଉପରେ ଏବଂ ଲୋକଙ୍କର ଅସନ୍ତୋଷ ଆହୁରି ବ୍ୟାପକ ହେବ। ନିଶ୍ଚିତ ଭାବେ ମୋଦି ସରକାର ହଟିବ ଗଦିରୁ।
ଦେଖନ୍ତୁ, ମୋଦି ସରକାର କ୍ଷମତାକୁ ଆସିବା ପରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ ପ୍ରତିଶ୍ରୁତିରୁ କାଣିଚାଏ ମଧ୍ୟ ପାଳନ କରିନାହାନ୍ତି। ବରଂ କ୍ଷମତାକୁ ଆସିବା ପରେ ଚାଷୀ, ଯୁବକ, ଛାତ୍ର ଏବଂ ଯେଉଁ ଦଳିତ ଲୋକ, ଶ୍ରମିକ ଲୋକ ବିରୁଦ୍ଧରେ କାମ କରିଛି। ଆମେ ଏ 48 ଘଣ୍ଟିଆ ବନ୍ଦ ମାଧ୍ୟମରେ ମୋଦି ସରକାରକୁ ଚେତାଇ ଦେବାକୁ ଚାହୁଁ ଯେ ସେମାନେ ତାଙ୍କର ନୀତି ପରିବର୍ତ୍ତନ କରନ୍ତୁ। ଯଦି ନୀତି ପରିବର୍ତ୍ତନ ନ କରିବେ, ବିଗତ 5ଟି ବିଧାନସଭା ନିର୍ବାଚନରେ ଯେମିତି ଲୋକ ତାଙ୍କୁ ପରିବର୍ତ୍ତନ କରିଦେଲେ, ଆସନ୍ତା 2019ରେ ସାଧାରଣ ଲୋକ ସେମାନଙ୍କୁ ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ।
ଦେଖନ୍ତୁ, ଏଇ ଯେଉଁ ବନ୍ଦ ଆପଣ ଦେଖୁଛନ୍ତି, ଏ ବନ୍ଦ ଗୋଟେ ମେସେଜ କ୍ୟାରି କରୁଛି। କାରଣ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଦରଦାମ ବଢ଼େଇ ଚାଲିଛନ୍ତି, ଜନଗଣଙ୍କର ବାରମ୍ବାର ଦାବି ସତ୍ତ୍ୱେ ସରକାର ତାଙ୍କ ଦାବି ପୂରଣ କରୁନାହାନ୍ତି। ବେକାରୀ ସମସ୍ୟା ବଢ଼ୁଛି, ବାରମ୍ବାର ଶ୍ରମ ମାରଣ ନୀତି ଆଣୁଛନ୍ତି, ଶ୍ରମ ଆଇନରେ ସଂଶୋଧନ କରୁଛନ୍ତି ଯେଉଁଟା ଶ୍ରମିକମାନଙ୍କ ବିରୁଦ୍ଧରେ ଯାଉଛି। ତା ସହିତ ଦେଶର ସାଧାରଣ ଲୋକଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟେ ପଦକ୍ଷେପ ସରକାର ନେଇ ଚାଲିଛନ୍ତି। ତେଣୁ ଏଇ ଯେଉଁ ବନ୍ଦ ଆଜି ଆପଣ ଦେଖୁଛନ୍ତି, ଏଇଟା ସାଧାରଣ ଜନତାଙ୍କର ପ୍ରତିବାଦ ଏବଂ ଏଇ ବନ୍ଦ ଆଜି ସଫଳ ହେଇଛି। ସାରା ଭାରତବର୍ଷର ଜନସାଧାରଣ ଏଟାକୁ ସଫଳ ସମର୍ଥନ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ସରକାର ନିଶ୍ଚିତ ରୂପେ ଜନସାଧାରଣଙ୍କର ଏଇ ଦାବି ପୂରଣ କରିବେ। ଯଦି ସେ ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନ ଆହୁରି ଆଗାମୀ ଦିନରେ ଦୁର୍ବାର ରୂପ ନେବ। ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ଅନ୍ୟପଟେ ବ୍ରହ୍ମପୁର ଗେଟ୍ ବଜାର ଛକ ନିକଟରେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପକ୍ଷରୁ ରାସ୍ତାରୋକ କରାଯିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକଙ୍କ ପ୍ରତି ଅବହେଳା ବିରୁଦ୍ଧରେ ପ୍ରତିବାଦ କରାଯାଇଥିଲା। ଆଗାମୀ ଦିନରେ କେନ୍ଦ୍ର ସରକାର ଏସବୁ ଦାବି ପୂରଣ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିଭିନ୍ନ ଜନସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯେଉଁ ଶ୍ରମିକ ବିରୋଧୀ ନୀତିକୁ ଆପଣେଇଛନ୍ତି, ଯେଉଁ ଶ୍ରମିକମାନଙ୍କ ସ୍ୱାର୍ଥରେ ଯେଉଁ ଲଢ଼େଇ ମାଧ୍ୟମରେ ଯେଉଁ ଶ୍ରମ ଆଇନ ହାସଲ ହେଇଥିଲା, ତାକୁ ବର୍ତ୍ତମାନ ସଂଶୋଧନ କରି ଚାରୋଟି କୋର୍ଟ ମାଧ୍ୟମରେ ଏଇ ଯେଉଁ କେନ୍ଦ୍ର ସରକାର, ବିଜେପି ସରକାର ଯେଉଁଭଳି ଭାବେ ଶ୍ରମିକ ବିରୋଧୀ ନୀତି ଆପଣାଉଛନ୍ତି, ତା ବିରୁଦ୍ଧରେ ଆଜି 10ଟି ସଂଗଠନ, ଶ୍ରମିକ ସଂଗଠନ ଦେଶବ୍ୟାପୀ ହଡ଼ତାଳ ଡାକରା ଦେଇଛନ୍ତି, ସାଧାରଣ ଧର୍ମଘଟ ଡାକରା ଦେଇଛନ୍ତି। ଏଥିପାଇଁ ଏଠି ସିପିଆଇଏମ୍ ରେଡ୍ ଷ୍ଟାର ଏବଂ ଟିୟୁସିଆଇର ବନ୍ଧୁମାନେ ଏବଂ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ବନ୍ଧୁମାନେ ମଧ୍ୟ ଆଜି ଏଠି ସାମିଲ ହୋଇଛନ୍ତି ଏବଂ ସିପିଆଇଏମ୍ ରେଡ୍ ଷ୍ଟାରର ସମସ୍ତ ସାଥୀ ଭାଇମାନେ ଓଡ଼ିଶାର ବିଭିନ୍ନ ଅନୁକୋଣରେ, କୋଣ ଅନୁକୋଣରେ ଆଜି ଏହି ସର୍ବସାଧାରଣ ଧର୍ମଘଟରେ, ସାଧାରଣ ଧର୍ମଘଟରେ ସାମିଲ ହୋଇଛନ୍ତି। ଏହାକୁ ଏଥିରେ ବିଶେଷ କରି ଆପଣଙ୍କ ଅନୁଭବ କରୁଥିବେ ଯେ ଗତ ଯେଉଁ ସାଧାରଣ ଧର୍ମଘଟ ହୁଏ, ସେଥିରେ ଶ୍ରମିକମାନେ ଡାକରା ଦେଲେ ଶ୍ରମିକମାନେ ସାମିଲ ହୁଅନ୍ତି। ଇଏ ଏକ ଐତିହାସିକ ଧର୍ମଘଟରେ ପରିଣତ ହେବାକୁ ଯାଉଛି, କାରଣ ଏଠି କୃଷକ ଭାଇମାନେ ମଧ୍ୟ ଏହାକୁ ସମର୍ଥନ ଦେଇଛନ୍ତି, ବୁଦ୍ଧିଜୀବୀମାନେ ମଧ୍ୟ ସମର୍ଥନ ଦେଉଛନ୍ତି ଏବଂ 2 ଦିନ ଧରି ଆଜି 8 ତାରିଖ, ଆସନ୍ତା 9 ତାରିଖ ଅର୍ଥାତ୍ 10 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଏହି ସାଧାରଣ ଧର୍ମଘଟ ଅନୁଷ୍ଠିତ ହେବ। ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣ ସହଯୋଗ କରୁଛନ୍ତି, ଶ୍ରମିକ ଭାଇମାନେ ସହଯୋଗ କରୁଛନ୍ତି ଏବଂ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଶ୍ରମ ଆଇନରେ ଯେଉଁ ସଂଶୋଧନ ଆସିଛି, ଯେଉଁ କର୍ପୋରେଟ୍ ସପକ୍ଷବାଦୀ ଯେଉଁ ନୀତି ଚାଲିଛି, ତାକୁ ଯଦି ସରକାର ରୋକିବେ ନାହିଁ, ଏ ବିଜେପି ସରକାରକୁ ହଟାଇବା ସହିତ ଯେଉଁ ବିଜେଡି ସରକାର ହେଉ କି କଂଗ୍ରେସ ସରକାର ହେଉ, ଯିଏ ନବ୍ୟ ଉଦାରବାଦୀ ନୀତିକୁ ଆପଣେଇ ସରକାର ଜନସାଧାରଣଙ୍କ ବିରୋଧରେ କାମ କରିବ, ଜନବିରୋଧୀ ନୀତି ଆପଣାଇବ, ନବ୍ୟ ଉଦାରବାଦୀ ନୀତିକୁ ଲାଗୁ କରିବ, ଶ୍ରମ ଆଇନ ସଂଶୋଧନ ଆଣିବ, ତାକୁ ଆମେ ଗାଦିଚ୍ୟୁତ କରିବୁ। ଶ୍ରମିକ କୃଷକ ଐକ୍ୟରେ ଏକ ସରକାର ପ୍ରଦାନ କରିବୁ, ଯାହାଦ୍ୱାରା କି ଦେଶର ପରିବର୍ତ୍ତନ ହେବ ଏବଂ ସମାଜବାଦ ବ୍ୟବସ୍ଥା ଆଗକୁ ଆସିବ।
ସର୍ବଭାରତୀୟ ବନ୍ଦ ଡାକରାରେ ସହରର ପେଟ୍ରୋଲ ପମ୍ପ, ଦୋକାନ ବଜାର ସହ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଥିଲା। ଏହା ସହ ରାସ୍ତାରେ ଭାରୀ ମୋଟର ଯାନ ଯାତାୟାତକୁ ଅଟକାଯାଇଥିଲା। ବନ୍ଦ ଡାକରାର ପ୍ରଭାବରେ ସହରରେ ସମସ୍ତ ବସ୍ ଚଳାଚଳ ଠପ୍ ହୋଇଯାଇଥିଲା। ନୂଆ ବସଷ୍ଟାଣ୍ଡରେ ସମସ୍ତ ସରକାରୀ ଓ ବେସରକାରୀ ବସ୍ ଚଳପ୍ରଚଳ ହେଉନଥିବା ଦେଖିବାକୁ ମିଳିଥିଲା। ବସ୍ ଚଳାଚଳ ବନ୍ଦ ହେବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘଣ୍ଟା ଘଣ୍ଟା ଧରି ବସଷ୍ଟାଣ୍ଡରେ ଯାତ୍ରୀମାନେ ଜଗି ରହିଥିଲେ ମଧ୍ୟ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ଏହା ସହ ହୋଟେଲ ଓ ସରକାରୀ ଆହାର କେନ୍ଦ୍ର ବନ୍ଦ ରହିଥିବାରୁ ଭୋକ ଉପାସରେ ଯାତ୍ରୀ ବସଷ୍ଟାଣ୍ଡରେ ପଡ଼ି ରହିଥିବା ମତ ରଖିଛନ୍ତି।
ସକାଳୁ ଆଇଲୁ, ଏମିତି ଖାଇନୁ ପିଇନୁ, ଅସୁବିଧାରେ ଅଛୁ। ଆଉ ଗାଡ଼ି ନାହିଁ, ବସ୍ ନାହିଁ, କିଛି ନାହିଁ। ଆଉ ପୋଲିସ ରାଜୁ ସବୁ ବନ୍ଦ ଅଛି। 10ଟା ହେଲାଣି ଏମିତି ପଡ଼ିକିରି ଅଛୁ, ଆଉ ଯାଇନୁ, ଆଉ କିଅଣ କରିବୁ? ବହୁତ ଅସୁବିଧା ହେଉଛୁ।
ସକାଳ 5ଟାରୁ ଆଇଲୁଣୁ ଏଇଠିକି। ଆସୁଛୁ ବସ୍ ଯେ ବସ୍ ଗଲାନି, କିଛି ନା, ଆମେ ହଇରାଣ ହେଉଛୁ, ପିଲା କୁଟୁମ୍ବ ଧରିକି ହଇରାଣ ହେଉଛୁ। ଆଉ କିନ୍ତୁ ସରକାରୀ ଏକା ଜାଣିବା ଆମେ କେମିତି ଯିବାର। ଆଜି ଦିନଟା ଅସୁବିଧା ହେଉଛି। ଖାଇଛୁ କୋଉଠି? ସବୁ ବନ୍ଦ ଅଛି, ଦୋକାନ ବଜାର ସବୁ ବନ୍ଦ କଲ, ଆମେ ଖାଇବୁ କୋଉଠି? ଆଉ ସରକାରୀ ଆହାର କେନ୍ଦ୍ର ହେଲେ ବନ୍ଦ ଅଛି, ଆମେ ଖାଇବୁ କେମିତି, ରହିବୁ କେମିତି, ଆମେ ଯିବୁ କେମିତି? ଅଟୋ ମଗେଇଲେ ହେଲେ ଏତେ ନା ବାଟରୁ ବାଡ଼େଇକି ଭାଙ୍ଗି ଦେଉଛନ୍ତି।
ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜନସଂଗଠନ ମାନଙ୍କ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ସହରରେ କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ମୋଦି ହଟାଅ ଦେଶ ବଞ୍ଚାଅ ଆହ୍ୱାନରେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତରପୁରଠାରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଧର୍ମଘଟ କରାଯାଇଛି। ପ୍ରାରମ୍ଭ କଂଗ୍ରେସ ଓ ସିପିଆଇ ପକ୍ଷରୁ ବଡ଼ ଷ୍ଟେସନ ନିକଟରେ କାଚିଗୁଡ଼ାରୁ ଟାଟାନଗର ଯାଉଥିବା ଏକ୍ସପ୍ରେସ ଟ୍ରେନ୍ ସମେତ ବିଭିନ୍ନ ମାଲବାହୀ ଓ ଯାତ୍ରୀବାହୀ ଟ୍ରେନ୍କୁ ବହୁ ସମୟ ପର୍ଯ୍ୟନ୍ତ ଅଟକ ରଖାଯାଇଥିଲା। ପରେ ସହର ପରିକ୍ରମା କରି ବିଭିନ୍ନ ଦୋକାନ ବଜାର ବନ୍ଦ କରିବା ସହ ଜିଲ୍ଲାପାଳ କାର୍ଯ୍ୟାଳୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମେତ ବିଭିନ୍ନ ଅଫିସ ବନ୍ଦ କରିବା ସହ ତାଲା ପକାଇଥିଲେ। ପରେ ଜାତୀୟ ରାଜପଥ ଅବରୋଧ କରିବା ସହ ମୋଦିଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ।
मोदी सरकार हाय हाय, मोदी सरकार हाय हाय, मोदी हटाओ देश बचाओ, जिंदाबाद,
2014ରେ ନରେନ୍ଦ୍ର ମୋଦି ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 5 ବର୍ଷକୁ 5 ମାସ ବର୍ତ୍ତମାନ କମ୍ ଅଛି, ପୁଣି ନିର୍ବାଚନ ହେଉଛି 2019ରେ, କିନ୍ତୁ ଗୋଟିଏ ମଧ୍ୟ ଜବାବ ପାଳନ କରିନାହାନ୍ତି। ପ୍ରତିଶ୍ରୁତି ଦେଇ ଯିଏ ପ୍ରତାରଣା କରେ ତାକୁ ନିଶ୍ଚିତ ଭାବେ କ୍ଷମତାରୁ ହଟା ହେବ। ଏ ମିଛୁଆ ମୋଦି ଆଜି ପ୍ରମାଣିତ ହେଇଗଲେ। ଇଏ 2 କୋଟି ଯୁବକକୁ ଚାକିରି ଦେଇନାହାନ୍ତି, କୃଷକମାନଙ୍କୁ 6000 ଟଙ୍କା ପେନସନ ଦେଇନାହାନ୍ତି, ମାସିକ 18,000 ଟଙ୍କା ଦରମା ଦେଇନାହାନ୍ତି, ଅଙ୍ଗନବାଡ଼ି, ଆଶା, ପାଚିକା, ସହାୟିକା ଯେଉଁମାନଙ୍କୁ ସ୍ଥାୟୀ କରିବା କଥା DLR, NMR, ସେମାନଙ୍କୁ ସ୍ଥାୟୀ କରାହେଇନି। ଇଏ ଶ୍ରମିକର ବିରୋଧୀ। କୃଷକ ଆଜି ଆତ୍ମହତ୍ୟା କରୁଛି। ଦେଶରେ ଆଦିବାସୀଙ୍କ ଉପରେ, ଦଳିତଙ୍କ ଉପରେ, ମୁସଲିମଙ୍କ ଉପରେ ଆକ୍ରମଣ ଚାଲିଛି, ସମ୍ବିଧାନ ପରିବର୍ତ୍ତନର ଚକ୍ରାନ୍ତ ଚାଲିଛି। ତେଣୁ ଦେଶ ରକ୍ଷା କରିବା ପାଇଁ ଆଜି ସମସ୍ତ ଶ୍ରମିକ ଦଳ ମତ ନିର୍ବିଶେଷରେ ଏକ ହେଇଛନ୍ତି। ଏ ଏକ ଆହ୍ୱାନ, ମୋଦି ହଟାଅ ଦେଶ ବଞ୍ଚାଅ। ଏ ଆହ୍ୱାନରେ ସାମିଲ ହେବା ପାଇଁ ସମସ୍ତ ଗଣତନ୍ତ୍ର ପ୍ରେମୀ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ। ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର, ଆସିକା, ଭଞ୍ଜନଗର, ପୁରୁଷୋତ୍ତମପୁର, ରମ୍ଭା, ଗଞ୍ଜାମ, ଛତ୍ରପୁର, ଗୋପାଳପୁର ସବୁ ସହରରେ ବନ୍ଦ ସଫଳ ହେଇଛି। ଆଜି ଆପଣ ଦେଖୁଛନ୍ତି କଲେକ୍ଟର ଅଫିସରେ କେହି ନାହାନ୍ତି, RDC ଅଫିସରେ କେହି ନାହାନ୍ତି, ସବ୍ କଲେକ୍ଟର ଅଫିସରେ, ADM ଅଫିସରେ କେହି ନାହାନ୍ତି ଏବଂ ଦୋକାନ ବଜାର ବନ୍ଦ ଅଛି। ଏ ସୂଚାଇ ଦେଉଛି ଯେ ମୋଦି ବିରୁଦ୍ଧରେ ତୀବ୍ର ଜନସନ୍ତୋଷ ଅଛି। ଆଗାମୀ 2019ରେ ମୋଦିକୁ କଡ଼ା ଜବାବ ଦିଆହବ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ବିଜେଡି କୃଷକ ସେଲ୍ର ଉପସଭାପତି ଭାବେ ମନୋନୀତ ହୋଇଛନ୍ତି ବିଜେଡି ନେତା ଜାମୁଲା ଶଙ୍କର ନାରାୟଣ। ଗତ 6 ତାରିଖରେ ରାଜ୍ୟ ବିଜେଡି ତରଫରୁ ନିଆଯାଇଥିଲା ଏହି ନିଷ୍ପତ୍ତି। ଏହାସହ ଜାମୁଲା ଶଙ୍କର ନାରାୟଣଙ୍କୁ ଜିଲ୍ଲା କୃଷକ ସେଲ୍ର କାର୍ଯ୍ୟଭାର ପ୍ରଦାନ କରାଯାଇଥିବାରୁ ସେ ବହୁତ ଖୁସି ଥିବା କହିଛନ୍ତି। ଏହାସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ, ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ, ଜିଲ୍ଲା କୃଷକ ସେଲ୍ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କୁ କୃତଜ୍ଞତା ଜଣାଇଛନ୍ତି।
ନବୀନ ବାବୁଙ୍କର ଯେଉଁ ବିଶ୍ୱାସ, ଆଶା ଯେଉଁଟାକି ମୋ ଉପରେ ରଖିଛନ୍ତି କୃଷକମାନଙ୍କ ପାଇଁ, ତାଙ୍କର ଯେଉଁ କାଳିଆ ଯୋଜନାଟାକୁ ଚାରିଆଡ଼େ ଜିଲ୍ଲାରେ ବ୍ୟାପ୍ତି କରିବା ପାଇଁ ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରାଟାକୁ ଆମେ ଜନସାଧାରଣଙ୍କ ପାଖରୁ, ଯେଉଁ ଗରିବ ରଇତମାନେ ଅଛନ୍ତି ସେମାନଙ୍କ ପାଖକୁ ନେଇ ସେମାନେ ଉନ୍ନତିକରଣ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରିବି। ଦଳ ଯାହା ନିଷ୍ପତ୍ତି କରିବ ସେ ନିଷ୍ପତ୍ତିଟାକୁ ମୁଁ କାର୍ଯ୍ୟକ୍ରମ କରିବି। କାହିଁକି ରାଜନୀତି କ୍ଷେତ୍ରରେ ମୁଁ 40 ବର୍ଷ ହେଲା ମୁଁ ଅଛି, ଆଉ ବିଜେଡ଼ିରେ 2014ରେ ମୁଁ ଯୋଗ ଦେଇଥିଲି। ନବୀନ ବାବୁଙ୍କର ଚିନ୍ତାଧାରାଟାକୁ ପ୍ରଶଂସା କରିକି ନବୀନ ନିବାସରେ ମୁଁ ଜଏନ୍ କରିଥିଲି ଆଉ କଂଗ୍ରେସଟାକୁ ତ୍ୟାଗ କରିଥିଲି। ତାଙ୍କର ଯେଉଁ ଦୁର୍ନୀତିଗ୍ରସ୍ତ କାର୍ଯ୍ୟକ୍ରମଟାକୁ ବିରୋଧ କରି କଂଗ୍ରେସଟାକୁ ଛାଡ଼ି ଦେଇଥିଲି, ଛାଡ଼ିକିରି ବିଜେଡ଼ିରେ ଯୋଗ ଦେଇଥିଲି। ତାଙ୍କେ ଏ 4 ବର୍ଷ ଭିତରେ ମୋର କାର୍ଯ୍ୟକଳାପଟାକୁ ଚିନ୍ତା କରିକିରି ତାଙ୍କେ ଯେଉଁ ନିଯୁକ୍ତି କରିଛନ୍ତି ମୋତେ, ତାପରେ ମଧ୍ୟ ମୋତେ ବାଲୁଗାଁ ବାନାପୁରର ଅବଜର୍ଭର ହିସାବରେ ମଧ୍ୟ ମୋତେ ରଖିଛନ୍ତି ବିଜେଡ଼ିର। ସେଇଟା ମୋତେ ବିଭିନ୍ନ କାର୍ଯ୍ୟକ୍ରମ ମୁଁ ଯୋଗ ଦେଇଥିଲି, ସେଇଟାକୁ ଦେଖି ସେମାନେ କରିଛନ୍ତି। ସେଥିପାଇଁ ସର୍ବପ୍ରଥମେ ନବୀନ ବାବୁକୁ ଧନ୍ୟବାଦ ଦେଉଛି। ତତ୍ ସଙ୍ଗେ ସଙ୍ଗେ ମୋର ଜିଲ୍ଲାର ସଭାପତି ଆଉ ଯେ ଆମର ପ୍ରଦୀପ ପାଣିଗ୍ରାହୀ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ MLA Gopalpur, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କ ସାଥିରେ ଆମର MLA ଯେ RCC Patnaik ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର ଜିଲ୍ଲାର ସଭାପତି ସୋରଡ଼ା MLA Purnachandra Swain, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତତ୍ ସଙ୍ଗେ ସଙ୍ଗେ BDA chairman ଆମର ଯେଉଁ ଅଛନ୍ତି ଆମର ସୁଭାଷ ମହାରଣା ଆଉ ଟାଉନ୍ ବିଜେଡ଼ି ସଭାପତି ବିଜୟ ସାମଲଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ବିଭିନ୍ନ ଜନସଂଗଠନର ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ ଜଣାଇ ଆନ୍ଦୋଳନ କରିଛି ସର୍ବଭାରତୀୟ ଡାକ ବିଭାଗ କର୍ମଚାରୀ ସଂଘ। ଏହି ଅବସରରେ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ସ୍ଥିତ ସହରର ମୁଖ୍ୟ ଡାକ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଞ୍ଜାମ ଜିଲ୍ଲା ଡାକ ବିଭାଗ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। NPH ନୂଆ ପେନ୍ସନ ହଟାଯିବା, ଗ୍ରାମୀଣ ଡାକ ସେବକକୁ ଷ୍ଟାଟସ୍ ପେନ୍ସନ ଲାଗୁ କରିବା, ଡାକ ବିଭାଗରେ ଖାଲିଥିବା ପଦପଦବୀକୁ ପୂରଣ କରିବା, ସରକାରୀ କମଳେଶ ଚନ୍ଦ୍ର ରିପୋର୍ଟ ପ୍ରଦାନ କରିବା ଇତ୍ୟାଦି 21 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଡାକ ବିଭାଗ କର୍ମଚାରୀ ସଂଘ। ଆଗାମୀ ଦିନରେ କେନ୍ଦ୍ର ସରକାର ଏସବୁ ଦାବି ପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଆମର 2 ଦିନିଆ ସର୍ବଭାରତୀୟ ଧର୍ମଘଟ 10ଟା କ୍ୟାଣ୍ଡିଡେଟ୍ ସଂଗଠନ ଏବଂ 110ଟା Confederation of Central Employees ମିଶିକିରି 2 ଦିନିଆ ଧର୍ମଘଟ ଡାକରା ଦେଇଛୁ। ସେଥିରେ 42ଟା ଦାବି ରହିଛି। ସେ ଭିତରୁ ବିଭିନ୍ନ ସଂଗଠନ ବିଭିନ୍ନ ଦାବି ରହିଛି। ଆମର 21ଟା ଦାବି ରହିଛି। ସେ 21ଟା ଦାବି ଭିତରେ ଆମର ମୁଖ୍ୟ ଦାବି ହେଉଛି NPS ଯେଉଁ ନୂଆ ପେନ୍ସନ୍ ସେ ହଟାଯାଉ, ଖାଲି ସ୍ଥାନ ପୂରଣ କରାଯାଉ, ଆମର ଯେଉଁ ଗ୍ରାମୀଣ ଡାକ ସେବକମାନଙ୍କୁ ଷ୍ଟାଟସ୍ ପେନ୍ସନ୍ ଦିଆଯାଉ, କମଳେଶ ଚନ୍ଦ୍ର ରିପୋର୍ଟର ପଜିଟିଭ୍ ରେକମେଣ୍ଡେସନ୍ କରାଯାଉ ଏବଂ ଯେଉଁମାନେ ମରିଯାଉଛନ୍ତି ସେମାନଙ୍କ ପାଇଁ ଯେଉଁ ଆଜି କମ୍ପେନସେଟ୍ ରିପୋର୍ଟ ତାଙ୍କ 5% ସେଇଟା ଉଠାଯାଉ। ଏମିତି 21ଟା ଦାବି ନେଇକରି 2 ଦିନିଆ ଧର୍ମଘଟ ଆମର ପୋଷ୍ଟାଲ ୟୁନିୟନର ଡାକରାରେ ଆଜି ବ୍ରହ୍ମପୁର ଡିଭିଜନର ସମସ୍ତ ଡାକଘର ବନ୍ଦ ଅଛି। ପୁରା ଆମର ଅଲ୍ ଓଭର ଇଣ୍ଡିଆରେ 100% ସକ୍ସେସ୍ ଅଛି। ଯଦି ମୋଦି ସରକାର ଏ ଭିତରେ କିଛି କରିବେନି, ତାର ଆଗାମୀ ଦିନ ଆହୁରି ଦୁର୍ବାର ଆନ୍ଦୋଳନ ଚାଲୁ ରହିବ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ଭାରତ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ବ୍ରହ୍ମପୁର ବିଏସ୍ଏନ୍ଏଲ୍ କର୍ମଚାରୀ ଓ କାଜୁଆଲ କର୍ମଚାରୀ ସଂଘ। ଏହି ଅବସରରେ ବ୍ରହ୍ମପୁର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ପ୍ରଦାନ କରିବା, ଅବସରପ୍ରାପ୍ତ କର୍ମଚାରୀଙ୍କୁ 6,000 ଟଙ୍କା ପେନ୍ସନ ଲାଗୁ କରିବା, ଶ୍ରମିକ ମାରଣା ନୀତି ବନ୍ଦ କରିବା ସହ ରେଲୱେ ଓ ଡିଫେନ୍ସର ଏଫଡିଆଇ ଇନ୍ସୁରାନ୍ସକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ କର୍ମକର୍ତ୍ତା। ଆୟୋଜିତ ଏହି ବନ୍ଦ ଡାକରା ଆନ୍ଦୋଳନରେ ସଂଘ ଜିଲ୍ଲା ସଭାପତି ଜେ କାମେଶ୍ୱର ରାଓ, ଉପସଭାପତି ମହେଶ କୁମାର ଜେନା, ଜିଲ୍ଲା ସମ୍ପାଦକ ଅଶୋକ କୁମାର ବେହେରା, ସଞ୍ଜୟ କୁମାର ଗିରି, ସୋମନାଥ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ।
ଆଜି ସାରା ଭାରତରେ ଯେଉଁ କେନ୍ଦ୍ରୀୟ ସଂଗଠନ ଯେଉଁ ଦେଇ ଡାକରା ଦେଇଛନ୍ତି, AITUC, ସବୁ ଟ୍ରେଡ୍ ୟୁନିୟନ୍, AICTU, ହଁ, ସିଟୁ ଯେଉଁଟା ଡାକରା ଦେଇଛନ୍ତି, ତା ଉପରେ ଆଜି ଆମର ଏଇ ଷ୍ଟ୍ରାଇକ୍ କରୁଛୁ। ସରକାର ଯେଉଁ ଆମର 12ଟା ଡିମାଣ୍ଡ ଅଛି, ତା ଭିତରେ ଟ୍ରେଡ୍ ୟୁନିୟନ୍ ଯେଉଁ ଦେଇଛନ୍ତି, ତା ମିନିମମ୍ ୱେଜେସ୍ ଯେଉଁ ଲେବରମାନଙ୍କର 18,000 କରିବାକୁ, ସରକାର ଯେଉଁ FDI କରୁଛନ୍ତି, ରେଲୱେସ୍ ଇନ୍ସୁରାନ୍ସ ଆଉ ଆପଣଙ୍କର ରେଲୱେ ଇନ୍ସୁରାନ୍ସ ଏବଂ ଡିଫେନ୍ସକୁ ଯେଉଁ FDI ଲାଗୁ କରିବାକୁ, ତାର ପ୍ରତିବାଦରେ ଆମେ ଆଜି ଏ ଷ୍ଟ୍ରାଇକ୍ କରୁଛୁ। ଅନ୍ୟାନ୍ୟ ଡିମାଣ୍ଡ ଯେଉଁ ଅଛି, ଆମର ଲେବର ଲା ଆମେଣ୍ଡମେଣ୍ଟ କରିବାକୁ ଅଛି, ସେସବୁ ଉପରେ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ।
ବ୍ରହ୍ମପୁର ସ୍ଥାନୀୟ ନିମଖଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 25 ବର୍ଷ ପୂର୍ତ୍ତି ଅବସରରେ ଦୁଇଦିନିଆ ରଜତ ଜୟନ୍ତୀ ପାଳନ କରାଯାଇଛି। କାର୍ଯ୍ୟକ୍ରମର ପ୍ରଥମ ଦିନରେ ମହିଳାମାନଙ୍କ ଦ୍ୱାରା କଳସ ଓ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଏହି ମଶାଲ ଶୋଭାଯାତ୍ରା ନିମଖଣ୍ଡିର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ପରେ ଅନୁଷ୍ଠାନ ପରିସରରେ ନବକୁଣ୍ଡୀୟ ଗାୟତ୍ରୀ ଯାତ୍ରା କରାଯାଇଥିଲା। ଏହାପରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଥିଲା ଏକ ସମ୍ମିଳନୀ। ଏହି ଅବସରରେ ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ପ୍ରକାଶ ପାଉଥିବା ଶିକ୍ଷା ସୁଜନୀ ପତ୍ରିକାର ସଂଯୋଜକ ଦେବେନ୍ଦ୍ର କୁମାର ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଅପରାହ୍ନରେ ବିଦ୍ୟାଳୟର ପୂର୍ବତନ ପରିଚାଳନା କମିଟି କର୍ମକର୍ତ୍ତା ଓ ଅଭିଭାବକଙ୍କୁ ନେଇ ଆୟୋଜିତ ହୋଇଥିଲା ଏକ ସମାବେଶ। ଆୟୋଜିତ ଏହି ସମାବେଶରେ ବିଦ୍ୟା ଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାର ସହ ସଂଗଠନ ମନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷା ବିକାଶ ସମିତି ଦକ୍ଷିଣ ପୂର୍ବ ସମ୍ଭାଗର ସମ୍ପାଦକ କିରଣ କୁମାର ପାଢ଼ୀ, ବିଶିଷ୍ଟ କଳାକାର ସମୀର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବ ପରିଚାଳନା ସମିତି କର୍ମକର୍ତ୍ତା ଓ ଶୁଭେଚ୍ଛୁମାନଙ୍କୁ ବିଦ୍ୟାଳୟ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହାସହ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଏହି ସମାବେଶରେ ପୁରସ୍କୃତ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ମହୋଦଧି ଆଉ ପଛରେ ଅନେକ ଦୂର ପର୍ଯ୍ୟନ୍ତ ଉଚ୍ଚା ନିଚା ସମତଳ ଅଞ୍ଚଳ, ଆଉ ମଝିରେ ପୁଣି ଥରେ ଏ ଚୟନ୍ତ୍ୟ ଆଜିର। ସେତେବେଳେ ମୋର ପିତା ବସୁଦେବ କେବଳ
ବ୍ରହ୍ମପୁର ଆସ୍କା ରୋଡ ସ୍ଥିତ କାଳୁପାତ୍ର ସାହି ପରିସରରେ ଥିବା ଆକୁମେନ୍ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଯୋଗେନ୍ଦ୍ର କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ବ୍ଲକ ଉପ ଶିକ୍ଷାଧିକାରୀ ରବୀନ୍ଦ୍ରନାଥ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ସିଆରସିସି ଜୟସେନ ପ୍ରଧାନ, ପୂର୍ବତନ କର୍ପୋରେଟର ରାକେଶ କୁମାର ସାହୁ, ଦଣ୍ଡପାଣି ନାୟକ, ଜେ ସରିତା, ସ୍କୁଲର ଅଧ୍ୟକ୍ଷା ମଧୁସ୍ମିତା ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ପରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାସହ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସ୍କୁଲ ସମ୍ପାଦକ ସୂର୍ଯ୍ୟନାରାୟଣ ସାହୁ, ଉପାଧ୍ୟକ୍ଷ ଦୀପ୍ତିରାଣୀ ବିଷୟୀଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ପରିଚାଳନା କରିଥିଲେ।
Sharing the achievement of the school student, I must tell we have very talented student. It is what you thought to do for themselves that will make them successful.
Odia ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। 18 ଦଫା ଦାବି ନେଇ ବିଭିନ୍ନ ଜନସଂଗଠନ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଧର୍ମଘଟ। ବ୍ରହ୍ମପୁରରେ ରେଳ ରୋକ ସହ ବିକ୍ଷୋଭ ପ୍ରଦର୍ଶନ କଲେ ଜନସଂଗଠନ କର୍ମକର୍ତ୍ତା। ବସ୍ ଚଳାଚଳ ଠପ୍, ଯାତ୍ରୀ ହନ୍ତସନ୍ତ। ମୋଦି ହଟାଅ ଦେଶ ବଞ୍ଚାଅ ଆହ୍ୱାନରେ ଛତ୍ରପୁରରେ ବିଭିନ୍ନ ସଂଗଠନ ପକ୍ଷରୁ ଧର୍ମଘଟ। ବଡ଼ ଷ୍ଟେସନ ନିକଟରେ ଯାତ୍ରୀବାହୀ ଓ ମାଲବାହୀ ଟ୍ରେନ୍ ଅଟକାଇଲେ ଉଭୟ କଂଗ୍ରେସ ଓ ସିପିଆଇ କର୍ମକର୍ତ୍ତା। ସର୍ବଭାରତୀୟ ବନ୍ଦ ଡାକରାକୁ ସମର୍ଥନ ଜଣାଇ ବ୍ରହ୍ମପୁରରେ ପୋଷ୍ଟାଲ ଓ ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘର ପ୍ରତିବାଦ। ବିଭିନ୍ନ ଦାବି ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ କଲେ ସଂଘ କର୍ମକର୍ତ୍ତା। ଗଞ୍ଜାମ ଜିଲ୍ଲା ବିଜୁ କୃଷକ ସେଲ୍ ଉପସଭାପତି ହେଲେ ବିଜେଡି ନେତା ଜାମୁଲା ଶଙ୍କର ନାରାୟଣ। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ବିଜେଡି ନେତାଙ୍କୁ ଜଣାଇଲେ କୃତଜ୍ଞତା। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।